ବହୁତ ସୁନ୍ଦର। ଆଉ ନା ହୀରା ନୀଳା ମୋତି ମାଣିକ୍ୟରେ ସଜେଇ ହେଇଛି। ଆଉ ଲୋକେ କହନ୍ତି ସୁବର୍ଣ୍ଣପୁରର ମହାରାଣୀ ସୁଶୀଳା ବହୁତ ସୁନ୍ଦରୀ। ରାଜଉଆସରୁ ଧୀରେ ଆସେ ସୁଶୀଳା ଗୋରୀ, ରାଜାଙ୍କ ମନହରି, ରାଜାଙ୍କ ମୁଁ ରାଜେଶ୍ୱରୀ। ରାଜଉଆସରୁ ଧୀରେ ଆସେ ସୁଶୀଳା ଗୋରୀ, ରାଜାଙ୍କ ମୁଁ ରାଜେଶ୍ୱରୀ, ରାଜାଙ୍କ ମୁଁ ମନହରି। ଅଙ୍ଗରେ ପିନ୍ଧି ପାଟ ପତନି ଶାଢ଼ୀ, ବେନି ହସ୍ତେ ଶୋଭା ପାଏ ରତନ ଚୁଡ଼ି। ଧୀରେ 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 ସୁଶୀଳା ଗୋରୀ, ରାଜାଙ୍କ ମନହରି, ରାଜାଙ୍କ ମୁଁ ରାଜେଶ୍ୱରୀ। ଇନ୍ଦ୍ରଧନୁ ଜିଣି କାବୁଲତା ଟାଣି, ତିଳ ପୁଷ୍ପ ଜିଣି କାନଥ ବସଣି। ଇନ୍ଦ୍ରଧନୁ ଜିଣି କାବୁଲତା ଟାଣି, ତିଳ ପୁଷ୍ପ ଜିଣି କାନଥ ବସଣି। ଅଙ୍ଗରେ ପିନ୍ଧି ପାଟ ପତନି ଶାଢ଼ୀ, ବେନି ହସ୍ତେ ଶୋଭା ପାଏ ରତନ ଚୁଡ଼ି। ଧୀରେ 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 ସୁଶୀଳା ଗୋରୀ, ରାଜାଙ୍କ ମନହରି, କହେ ଅକ୍ଷୟ ପୂଜାରୀ। ରାଜଉଆସରୁ ଧୀରେ ଆସେ ସୁଶୀଳା ଗୋରୀ, ରାଜାଙ୍କ ମନହରି, ରାଜାଙ୍କ ମୁଁ ରାଜେଶ୍ୱରୀ। ସତରେ ଅନେକ ସମୟ ଏଠି ହେଇଗଲାଣି। ରାଜା ମତେ ସେଇଠି ଅପେକ୍ଷାରେ ଥିବେ। ମୁଁ ଆମ ରାଜଉଆସକୁ ଫେରିଯାଏ।
କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତଙ୍କ ସୃଷ୍ଟି ହୋଇଯାଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। ଯେତେ ଦିନ ରାଜା କର୍ଣ୍ଣକେଶ୍ୱର, ଯେତେ ଦିନ ଏ କାଳ ପ୍ରଳୟଟା ତୋରି ଅଇଁଠା ଖାଇ ତୋରି ପ୍ରତିପାଳିତ ରହି ସେ ଯେତେ ଦିନ ତୋ ପାଖରେ ପଡ଼ି ରହିଥିବ, ନାଇଁ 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 ରାଜା, ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢିଗଲା, କଳେ ବଳେ କୌଶଳ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ, ଆଉ ମୁଁ ହେଇଯିବି ଏ ସମଗ୍ର ରାଜ୍ୟର ଅଧୀଶ୍ୱର। ସୁବର୍ଣ୍ଣପୁରେ ହେବି ଅଧୀଶ୍ୱରରେ, ସୁବର୍ଣ୍ଣପୁରେ ହେବି ଅଧୀଶ୍ୱରରେ, କାଳ ପ୍ରଳୟ ଅଟେ ମୋହରି ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଧୀଶ୍ୱର ରେ। ରାଜସିଂହାସନରେ ବସି ହୋଇଣ ମୁହାଖୁଛି, ମୋ ପାଦେ ଖଟୁଛି ସମସ୍ତ ଦାସ ଦାସୀ। ରାଜ ସମ୍ପଦ, ରାଜ ସମ୍ପଦ ଭୋଗ ହେବ ମୋରରେ, ସୁବର୍ଣ୍ଣପୁରେ ହେବି ଅଧୀଶ୍ୱରରେ, କାଳ ପ୍ରଳୟ ନାମ ଅଟେ ମୋରରେ। ଏ ଶାଗୁଣା, ଆଜି ଦିନଠୁ ଏ ଶାଗୁଣାଟା ଆରମ୍ଭ କଲା ତା ଉଡ଼ିବାର। ଖୁବ କମ ସମୟ ଭିତରେ ଏ ଶାଗୁଣାଟା ତୋ ରାଜବାଟିରେ ବସା ବାନ୍ଧିବ, ଆଉ ଯୋଉଦିନ ବସା ବାନ୍ଧିବ ସେଇଦିନ ଏ ଶାଗୁଣାଟା ତା ମୁନିଆ ଥଣ୍ଟରେ ଚୋଟ ମାରିବ, ଚୋଟ।
ଆରେ ବାବା ଜାନୁ ଖନ୍ତ, ତୁ ଏକା ଏକା ରହି କଣଟା ଭାବୁଛୁ?
ଭାବୁଛି, ଖାଲି ତମ କଥାଟା ଭାବୁଛି। ତମେ ପରା ମତେ କହିଥିଲ,
ହଁ ପୁତ୍ର।
ଆରେ ପୁତ୍ର କାଳ ପ୍ରଳୟ, ତୁ ହିଁ ଏ ସୁବର୍ଣ୍ଣପୁରରେ ରାଜା ହେବୁ। ହେଲେ କାହିଁ ବାବା, କାହିଁ?
ଆରେ
ରାଜକୁମାରଟା ତ ଧୀରେ ଧୀରେ ବଡ଼ ହେବାକୁ ଲାଗିଗଲାଣି। ସେ ଯଦି ଏ ସୁବର୍ଣ୍ଣପୁରରେ ରାଜା ହୋଇଯାଏ, ମୁଁ ରାଜା ହେବି କେତେବେଳେ ବାବା? ମୁଁ ରାଜା ହେବି କେତେବେଳେ?
ଆରେ ପୁତ୍ର, ଭାରତ ମାତା ତୁଝେ କୁଛ नहीं आता।
ତମେ କଣ କହୁଛ ବାବା? ମୁଁ ତ କିଛି ବୁଝିପାରୁନାହିଁ।
ତାହେଲେ ଭଲ ଭାବରେ ଶୁଣ।
ଓ ବାବା, କହ ବାବା, କହ।
ଆରେ ପୁତ୍ର, ନ ଭାବ ତୁହି।
ଏ ବାବା,
ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
କଣ ବାବା?
ପରିବାରକୁ ଧ୍ୱଂସ ତୁ କରିଲେ, ତା ପରିବାରକୁ ଧ୍ୱଂସ ତୁ କରିଲେ, ତେବେ ରାଜା ହୋଇ ପାରିବୁ ତୁହି।
ବାବା!
ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ଏ ବାବା, ଶୀଘ୍ର ପ୍ରକାଶ କର ବାବା, ସେଇ ଗୁପ୍ତ କଥାଟା କଣ ଶୀଘ୍ର ପ୍ରକାଶ କର ବାବା।
ତା ପୁଅର ଜନ୍ମଦିନ, ଉତ୍ସବ କରିବେ ରାଜନ।
ଜନ୍ମଦିନ, ଓ,
ପୁଅର ଜନ୍ମଦିନ ଉତ୍ସବ କରିବେ ରାଜନ। ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ, ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ ଏକାନ୍ତରେ ତୁହି ଭେଟିବୁ ଯାଇ।
ଏ ବାବା,
ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ତାହେଲେ ଏମିତି କଥା?
ପୁତ୍ର ଜାନୁଘଣ୍ଟ,
ବାବା,
ମାଗିବୁ ପ୍ରେମ ଭିକ୍ଷାଦାନ, କହିବ ସେ କଟୁ ବଚନ।
କାହାକୁ?
ମାଗିବୁ ପ୍ରେମ ଭିକ୍ଷାଦାନ, କହିବ ସେ କଟୁ ବଚନ। ଚିତ୍କାରକୁ ଶୁଣି ସେ ମଉଡମଣି, ଚିତ୍କାରକୁ ଶୁଣି ସେ ମଉଡମଣି ଆସି ପହଞ୍ଚିବେ ଅକୟ କହି। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି। ପୁତ୍ର ଜାନୁଘଣ୍ଟ,
ବାବା,
ରାଜାଙ୍କ ହିତେ ମୁଁ ଥିବି, ତାହାର ବଂଶ ମୁଁ ନାଶିବି। ଆରେ ପୁତ୍ର, ମୁଁ କଣ କହିଗଲି ବୁଝିପାରିଲୁ ତ?
କଣ ବାବା? ତମେ କଣ କହୁଛ ବାବା?
ହଁ ପୁତ୍ର, ହଁ।
ଆଉ ଥରେ କହିଲ ବାବା।
ଆରେ ମୋ କଥା କଣ ବୁଝିପାରିଲୁନୁ? ମୁଁ ଯାହା କଲି ତୁ ସ୍ପଷ୍ଟ ଭାବରେ ବୁଝିପାରିଲୁ ତ?
ତମ କଥାକୁ ମାନିବାକୁ ପଡିବ ବାବା, ତମ କଥାକୁ ତ ମାନିବାକୁ ପଡିବ। ସେଦିନର ମହାଭାରତରେ ଗୁରୁଦ୍ରୋଣ ଯେମିତି ଚକ୍ରବ୍ୟୁହ ସୃଷ୍ଟି କରି ଅଭିମନ୍ୟୁକୁ ମାରି ଦେଇଥିଲେ, ଠିକ ସେମିତି, ଠିକ ସେମିତି ଆମେ ବାପ ପୁଅ ଏମିତି ଚକ୍ରବ୍ୟୁହ ସୃଷ୍ଟି କରିବା ଯେ ରାଜା ରାଣୀ ତା ପୁଅକୁ ଜୀବନରୁ ଶେଷ କରିଦେବା, ଆଉ ତମର ଏଇ ସୁଯୋଗ୍ୟ ସନ୍ତାନ କାଳପ୍ରଳୟ ଏଇ ରାଜ୍ୟ ସିଂହାସନରେ ବସି ରାଜୁତି କରିବ ବାପା, ରାଜୁତି କରିବ ବାବା।
ହଁ ପୁତ୍ର, ହଁ ପୁତ୍ର।
ମୁଁ ଏଇନେ ଯାଇ ମୋ କାର୍ଯ୍ୟଟାକୁ ଏଇଠୁ ଆରମ୍ଭ କରିଦେବି।
ତାହେଲେ ଠିକ ଅଛି ପୁତ୍ର, ତୋ କାର୍ଯ୍ୟରେ ତୁ ଲାଗିଯା, ହେଲେ ସାବଧାନରେ କରିବୁ। ମୁଁ ଯାଉଛି ରାଜାଙ୍କ ପାଖକୁ।
ମୁଁ ଏମିତି ଗୋଟେ ଖେଳ ଆରମ୍ଭ କରିବି, ଅଖା ଧଉଥିବ, ଗୁଣ ଗାଉଥିବ।
ବାସ୍ ବାବା, ବାସ୍। ଏଇନେ ମୁଁ ରାଣୀ ହଂସପୁରକୁ ଯାଉଛି, ଆଉ ରାଣୀ ହଂସପୁରକୁ ଯାଇ ଏମିତି ପ୍ରଳୟ ସୃଷ୍ଟି କରିଦେବି ଯେ ରାଣୀ ହଂସପୁରଟା ଉଠୁଥିବ, ପଡୁଥିବ, କମ୍ପୁଥିବ। ଆସୁଛି ବାବା, ଆସୁଛି।
ଦ୍ୱାପର ଯୁଗରେ ଯେମିତି ଧୃତରାଷ୍ଟ୍ର ତା ପୁଅ ପ୍ରେମରେ ଅନ୍ଧ ହୋଇଯାଇଥିଲା, ଠିକ ସେମିତି ଏ ବଜ୍ରଘଣ୍ଟ ତା ପୁଅ ପାଇଁ ପାଗଳ ହୋଇଯାଇଛି। ଆରେ ମୋ ପୁଅ ପାଇ ଚାଲିଛି ରାଣୀଙ୍କ ପାଖକୁ, ଆଉ ମୁଁ ଚାଲିଯିବି ସେଇ ରାଜାଙ୍କ ପାଖକୁ। ବାପ ପୁଅ ମିଶି ଏମିତି ଗୋଟେ ଖେଳ ଖେଳିବ, କେହି ମଧ୍ୟ ଜାଣିପାରିବେ ନାହିଁ। ହେଲେ ମୁଁ ଡେରି କାହିଁକି, ଚାଲିଯିବି ସେଇ ରାଜାଙ୍କ ପାଖକୁ।